ୟୁଟ୍ୟୁବ୍ ତରଫରୁ ତିନୋଟି ଅପଡ଼େଟ୍ ଆସିଛି। ପ୍ରଥମ ଅପଡ଼େଟ୍ଟି ହେଉଛି, ଏବେ ଆମର ପୁରାନା ବା ଓଲ୍ଡ ଭିଡ଼ିଓରେ ଭ୍ୟୁ ଆସିବ, ନ୍ୟୁ ଭିଡ଼ିଓରେ ବି ଭ୍ୟୁ ଆସିବ। ସେକେଣ୍ଡ ଅପଡ଼େଟ୍ ହେଉଛି, ଆମର ସୋସିଆଲ ମିଡ଼ିଆ ଲିଙ୍କ ଯେଉଁ ଆମେ ଦେଉଥିଲେ ୟୁଟ୍ୟୁବରେ, ଯେମିତିକି ଫେସବୁକ୍ ପେଜ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେଠି ବି ଆମର ଫଲୋଅର୍ ବଢ଼ିବ ଅଟୋମେଟିକ୍। କାହିଁକିନା ୟୁଟ୍ୟୁବ୍ ଏବେ ନ୍ୟୁ ଅପଡ଼େଟ୍ରେ ଆମର ହୋମ୍ ପେଜ୍ରେ ସୋସିଆଲ ମିଡ଼ିଆ ଆମେ ଯେଉଁ ଲିଙ୍କ୍ ଦେଉଥିଲେ, ସୋସିଆଲ ମିଡ଼ିଆର ଲିଙ୍କକୁ ହୋମ୍ ପେଜ୍ରେ ଶୋ କରିବ, ଏବାଉଟ୍ ସେକ୍ସନରେ ନାହିଁ, ଏବେ ହୋମ୍ ପେଜ୍ରେ ଶୋ କରିବ। ଥାର୍ଡ଼ ଅପଡ଼େଟ୍ ହେଉଛି, ଆମର ହୋମ୍ ପେଜ୍ରେ ଯେଉଁ ଆମେ ଯେକୌଣସି ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କଲେ, ଯେମିତି ତା ଭିଡ଼ିଓକୁ ଦେଖିବାକୁ ଗଲେ ଆମର ପପୁଲାର ଭିଡ଼ିଓ, ଲାଷ୍ଟେଡ଼ ଭିଡ଼ିଓ ଶୋ କରୁଛି। ଏବେ ଆଗରୁ ଓଲ୍ଡ ଭିଡ଼ିଓ ଅପସନ୍ ଗୋଟେ ଆସୁଥିଲା, ଶୋ କରୁଥିଲା। ସେଇ ଓଲ୍ଡ ଭିଡ଼ିଓ ଅପସନ୍ଟି ଏବେ ଶୋ କରିବ। ତା ସହିତ ଆମର ଆଉ ଗୋଟିଏ ଆଡ଼୍ ହେଇଯିବ ସେଠି, ଫୋର୍ you ଅପସନ୍ଟି ସେଠି ଆଡ଼୍ ହେଇଯିବ। ସେ ଫୋର୍ you ଅପସନ୍ଟି କ'ଣ, ଆଗକୁ ଆମେ ଜାଣିବା। ତିନୋଟି ଅପଡ଼େଟ୍ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ମୋବାଇଲ ସ୍କ୍ରିନ୍ରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଟେକ୍ନିକାଲ ଭିଡ଼ିଓ, ୟୁଟ୍ୟୁବ୍ ଟିପ୍ସ ଦେଖିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଜାଣିବା ସେ ତିନୋଟି ଅପଡ଼େଟ୍ ବିଷୟରେ କ'ଣ, ନ୍ୟୁ ଅପଡ଼େଟ୍ ଯେଉଁ ଆସିଛି ୟୁଟ୍ୟୁବ୍ ତରଫରୁ, ସେ ତିନୋଟି ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଆଜି ଆମେ ଜାଣିବା ଏଠି ୟୁଟ୍ୟୁବ୍ ତରଫରୁ ଯେଉଁ ତିନୋଟି ଅପଡ଼େଟ୍ ଆସିଛି। ପ୍ରଥମ ଅପଡ଼େଟ୍ଟି ଆମର ଭ୍ୟୁ ସୋସିଆଲ ମିଡ଼ିଆ ଲିଙ୍କ, ଆମେ ଯେଉଁ ୟୁଟ୍ୟୁବରେ ଲିଙ୍କ ଆମେ ଦେଉଥିଲେ, ତାହା ଏବାଉଟ୍ ସେକ୍ସନରେ ଦେଖିବାକୁ ମିଳୁଥିଲା। ଏବାଉଟ୍ ସେକ୍ସନକୁ କେହି ଯାଉନଥିଲେ କି ଆମ ଲିଙ୍କ ଉପରେ କେହି କ୍ଲିକ୍ କରୁନଥିଲେ। କିନ୍ତୁ ଏବେ କ'ଣ, ତାହା ହୋମ୍ ପେଜ୍ରେ ଶୋ କରିବ। ସେକେଣ୍ଡ ଅପଡ଼େଟ୍ଟି ହେଉଛି, ଆମେ ଯେକୌଣସି ଚ୍ୟାନେଲର ପୁରୁଣା ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ଆମେ କେମିତି ଚେକ୍ କରୁଥିଲେ? ଆମେ କ'ଣ କରୁଥିଲେ? ସେଇ ଚ୍ୟାନେଲକୁ ଆମେ ଏଠି ଆମ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲେ। ଯେମିତି ମୁଁ ସର୍ଚ୍ଚ କଲି, ଉଦାହରଣ ସ୍ୱରୂପ ମୋ ଚ୍ୟାନେଲକୁ ମୁଁ ସର୍ଚ୍ଚ କଲି। ଯେକୌଣସି ଯାହା ଚ୍ୟାନେଲକୁ ବି ସର୍ଚ୍ଚ କରିବେ। ତାପରେ ସେ ଚ୍ୟାନେଲ ଉପରେ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି home page, video, short, playlist, ସାଇଟ୍କୁ ଗଲେ ଏଠି ଏବାଉଟ୍ ସେକ୍ସନ୍ ଆସିବ। କିନ୍ତୁ ସେଇ ଆମକୁ କ'ଣ ଖୋଜିବାର ଅଛି? ସେଇ ଚ୍ୟାନେଲର ପୁରୁଣା ଭିଡ଼ିଓକୁ, ତାର ଓଲ୍ଡ ଭିଡ଼ିଓକୁ ଆମକୁ ଦେଖିବାର ଅଛି। ହେଲେ ଆମେ କ'ଣ କରିବା? ଏ ଭିଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କରୁଥିଲେ। ଏ ଭିଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଏବେ ଦେଖାଉଛି, ଲାଷ୍ଟେଡ଼, ପପୁଲାର। ଏଠି ଓଲ୍ଡ ଭିଡ଼ିଓ ଅପସନ୍ ଆସୁନାହିଁ ଏବେ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଆସିଛି, କିଛି ଦିନ ପରେ ଏ ଆଡ଼୍ ହେଇଯିବ। ଏଠି ଆପଣଙ୍କୁ ଓଲ୍ଡ ଭିଡ଼ିଓ ଅପସନ୍ ଆସିଯିବ। ଏଇ ଓଲ୍ଡ ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କଲେ ଆମକୁ ତାର ସେଇ ଚ୍ୟାନେଲର ପୁରୁଣା ଭିଡ଼ିଓକୁ ଅତି ସହଜରେ ଆମେ ପାଇଯିବା। କିନ୍ତୁ ଏବେ କ'ଣ ଦେଖନ୍ତୁ, ଏଇ ଲାଷ୍ଟେଡ଼ ଉପରେ କ୍ଲିକ୍ କଲେ ଆମକୁ ଏଠି ସ୍କ୍ରୋଲ୍ କରିବାକୁ ପଡ଼ିବ, ବହୁତ ଖୋଜିବାକୁ ପଡ଼ିବ। ସେଇ ଭିଡ଼ିଓକୁ ଖୋଜିବାକୁ ଆମକୁ ବହୁତ ସମୟ ଲାଗିବ। ଯାହା ଚ୍ୟାନେଲରେ 1000, 1500 ଭିଡ଼ିଓ ଅପଲୋଡ଼ ହେଇସାରିଛି, ସେ ଚ୍ୟାନେଲର ଓଲ୍ଡ ଭିଡ଼ିଓକୁ ଆମେ ଖୋଜିବାକୁ ହେଲେ ଏଠି ସ୍କ୍ରୋଲ୍ କରି କରିକି ଆମେ କେତେ ଖୋଜିବା? କିନ୍ତୁ ଏବେ ଯେଉଁ ଅପଡ଼େଟ୍ରେ ଏଠି ଆପଣଙ୍କୁ ଓଲ୍ଡ ସେକ୍ସନ୍ ଆସିଯିବ। ଏଇ ଓଲ୍ଡ ସେକ୍ସନ୍ ଉପରେ କ୍ଲିକ୍ କଲେ ଆପଣ ଅତି ସହଜରେ ସେଇ ଚ୍ୟାନେଲର ଓଲ୍ଡ ଭିଡ଼ିଓକୁ ଆମେ ଦେଖିପାରିବା ଏବଂ ଓଲ୍ଡ ଭିଡ଼ିଓର ଭ୍ୟୁ ବି ଏବେ ଆସିବ, ନ୍ୟୁ ଭିଡ଼ିଓ ବି ଭ୍ୟୁ ଏବେ ଆସିବ। ଇଏ ନ୍ୟୁ ଅପଡ଼େଟ୍ ଆସିଛି। ସେକେଣ୍ଡ ଅପଡ଼େଟ୍ଟି ହେଉଛି, ଆମେ ୟୁଟ୍ୟୁବରେ ଯେଉଁ ସୋସିଆଲ ମିଡ଼ିଆ ଲିଙ୍କ, ଆମେ ଯେମିତି ଫେସବୁକ୍ ଲିଙ୍କ, ଇନଷ୍ଟାଗ୍ରାମ ଲିଙ୍କ, ଫେସବୁକ୍ ପେଜ୍ର ଲିଙ୍କ ଆମେ ଦେଉଥିଲେ, ଇନଷ୍ଟାଗ୍ରାମର ଆମେ ଲିଙ୍କ ଦେଉଥିଲେ, ଇନଷ୍ଟାଗ୍ରାମ କେଉଁଠି ଦେଉଥିଲେ? ଆମେ ଏବାଉଟ୍ ସେକ୍ସନରେ ଦେଉଥିଲେ। ଆମେ ହୋମ୍ ପେଜ୍ ଏଠି ଓପନ୍ କଲେ ଆମେ ଏବାଉଟ୍ ସେକ୍ସନକୁ ଚେକ୍ କରୁନଥିଲେ କେହି ବି। ଆପଣ ତ ଡାଇରେକ୍ଟ ହୋମ୍ ପେଜ୍ରେ ଗଲେ, ଭିଡ଼ିଓକୁ ଗଲେ, ତା ଭିଡ଼ିଓକୁ ଆପଣ ଦେଖିଲେ।
କିନ୍ତୁ ଆମେ ହୋମ୍ ପେଜ୍କୁ ଆମେ ଦେଖୁଥିଲେ, କିନ୍ତୁ ଏବାଉଟ୍ ସେକ୍ସନକୁ କିଏ ଯାଉଥିଲେ? କିଏ ଯାଉନଥିଲେ କି ସେଇ ଲିଙ୍କ ଉପରେ କେହି, ଯେମିତି ଏଠି ମୁଁ ଲିଙ୍କ ଦେଇଛି, ମୋ ଟେଲିଗ୍ରାମର ହ୍ୱାଟ୍ସଅପ୍ ଲିଙ୍କ, ଇନଷ୍ଟାଗ୍ରାମ ଲିଙ୍କ ଦେଇଛି, ଏଇ ଏବାଉଟ୍ ସେକ୍ସନକୁ କେହି ବି ଚେକ୍ କରୁନଥିଲେ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ଟା କ'ଣ ହେବ, ଆପଣଙ୍କୁ ଏଠି ଏଇ ହୋମ୍ ପେଜ୍ ଉପରେ ଆପଣଙ୍କୁ ଏଇଠି ଶୋ କରିବ। ଏଇଠି ଗୋଟେ ଅପସନ୍ ଆସିଯିବ, ଏଠି ଆପଣ ସୋସିଆଲ ମିଡ଼ିଆ ଲିଙ୍କ ଏଠି ଆସିଯିବ। ଯେମିତି ଆଗରୁ ଟିକଟକ୍ ଥିଲା, ଟିକଟକ୍ର ହୋମ୍ ପେଜ୍ରେ ଆପଣଙ୍କ ଯେଉଁ ସୋସିଆଲ ମିଡ଼ିଆ ଏଇଠି ଲିଙ୍କ ଦେଉଥିଲେ, ତାପରେ ଆପଣଙ୍କ ଭିଡ଼ିଓ ରହୁଥିଲା। ଯିଏ ହେଲେ ବି ଆପଣଙ୍କ ପେଜ୍କୁ ଟିକଟକ୍କୁ ଯେମିତି ଚେକ୍ ଭିଡ଼ିଓ ଦେଖିବାକୁ ଚେକ୍ କରୁଥିଲେ, ଯେମିତି ଡାଇରେକ୍ଟ ଏଇଠି ଆପଣଙ୍କ ଲିଙ୍କ ମିଳୁଥିଲା, ଲିଙ୍କ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଡାଇରେକ୍ଟ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ପେଜ୍କୁ ଯାଉଥିଲେ, ଚେକ୍ କରିକି ସେଠି ଫଲୋ କରୁଥିଲେ, ଇନଷ୍ଟାଗ୍ରାମ ବି ଫଲୋ କରୁଥିଲେ, ଆପଣଙ୍କ ଫଲୋଅର୍ ବି ବଢ଼ୁଥିଲା, ଆପଣଙ୍କ ଭିଡ଼ିଓକୁ ବି ସେ ଦେଖୁଥିଲେ ଏବଂ ଟିକଟକ୍ରେ ବି ଭ୍ୟୁ ଆସୁଥିଲା, ଲାଇକ୍ ଆସୁଥିଲା। ଏବେ ୟୁଟ୍ୟୁବ୍ ତରଫରୁ ବି ଏମିତି ଅପଡ଼େଟ୍ ଆସିଯିବ। ଏଠି ଗୋଟେ ଅପସନ୍ ଆସିଯିବ, ଏଠି ଆପଣଙ୍କର ସୋସିଆଲ ମିଡ଼ିଆ ଲିଙ୍କ ଏଠି ଶୋ କରିବ ହୋମ୍ ପେଜ୍ରେ। ଆଉ ଏଠିକୁ ଯିବାକୁ ପଡ଼ିବ ନାହିଁ, ଆପଣ ସୋସିଆଲ ମିଡ଼ିଆ ଲିଙ୍କକୁ କେହି ଚେକ୍ କରିବା ପାଇଁ ଯିବାକୁ ଏଠି ପଡ଼ିବ ନାହିଁ ଏବାଉଟ୍ ସେକ୍ସନକୁ। ଏ ସେକେଣ୍ଡ ଅପଡ଼େଟ୍ଟି ହେଲା, ଆପଣଙ୍କ ହୋମ୍ ପେଜ୍ରେ ଏବେ ଶୋ କରିବ ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କ, ଯେମିତିକି Facebook page link, Instagram link, ଆପଣ ଯେକୌଣସି ଲିଙ୍କ ଏଠି ଦେଇଥିବେ, ଆପଣଙ୍କ ଏଇ ହୋମ୍ ପେଜ୍ରେ ଏଇଠି ଶୋ କରିବ, ଆପଣଙ୍କ ଲିଙ୍କ ଗୁଡ଼ିକ ଶୋ କରିବ। କେହି ବି ତାପରେ କ୍ଲିକ୍ କରିକି ଆପଣ ସୋସିଆଲ ମିଡ଼ିଆକୁ ଫଲୋ କରିପାରିବେ। ଥାର୍ଡ଼ ଅପଡ଼େଟ୍ଟି ହେଉଛି, ଆପଣ ଦେଖାଉଛି, ଆପଣଙ୍କର କ୍ରୋମ୍ ବ୍ରାଉଜର ଆପଣଙ୍କର କେହି ବି ଓପନ୍ କଲେ, ଆପଣ ଓପନ୍ କଲା ପରେ କ୍ରୋମ୍ ବ୍ରାଉଜର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଠି କଷ୍ଟମାଇଜ୍ ଉପରେ କ୍ଲିକ୍ କରିନେବେ। ଏ କଷ୍ଟମାଇଜ୍ ଉପରେ କ୍ଲିକ୍ କଲା ପରେ ଏ ରିଡାଇରେକ୍ଟ କରିବ। ଆପଣ ମୋବାଇଲରେ ଓପନ୍ କରୁଥିଲେ କ୍ରୋମ୍ ବ୍ରାଉଜରରେ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କଲା ପରେ ଟିକେ ୱେଟ୍ କରିବେ। ଦେଖନ୍ତୁ, ଇଏ ଆପଣଙ୍କର ଇଣ୍ଟରଫେସ୍ ଆସିଗଲା। ଆପଣ ଦେଖନ୍ତୁ, ଏଠି ଚ୍ୟାନେଲ୍ ଟ୍ରେଲର ଦେଇପାରିବେ। ଚ୍ୟାନେଲ୍ ଟ୍ରେଲର କ'ଣ? ଆପଣଙ୍କ ଚ୍ୟାନେଲରେ ଗୋଟେ ଟ୍ରେଲର ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ଯେମିତିକି ମୋ ଚ୍ୟାନେଲ୍ ଟେକ୍ନିକାଲ ଭିଡ଼ିଓ ବିଷୟରେ କିଛି କହିଛି, ସେଇ ଭିଡ଼ିଓକୁ ଏଠି ଆଡ଼୍ କରିପାରିବେ। ଫ୍ୟୁଚର ରିଟର୍ଣ୍ଣେବଲ୍ ସବସ୍କ୍ରାଇବର, ଆପଣଙ୍କ ଭିଡ଼ିଓକୁ ଦେଖିକି ଯେଉଁ ସବସ୍କ୍ରାଇବର ପୁଣି ଥରେ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି ଆଡ଼୍ କରିପାରିବେ। ଆପଣ ସବସ୍କ୍ରାଇବରକୁ ଆପଣଙ୍କ ଚ୍ୟାନେଲ୍ ଓପନ୍ କଲେ ପ୍ରଥମେ ଏଇ ଭିଡ଼ିଓଟି ଶୋ କରିବ, ଆଉ ଯେଉଁମାନେ ନ୍ୟୁ ଫାର୍ଷ୍ଟ ଟାଇମ୍ ଓପନ୍ କରୁଛନ୍ତି ସେମାନଙ୍କୁ ଏଇ ଟ୍ରେଲର ଭିଡ଼ିଓଟି ଶୋ କରିବ। ଏଇ ଆଡ଼୍ ସେକ୍ସନକୁ ଦେଖନ୍ତୁ। ଏଇ ଆଡ଼୍ ସେକ୍ସନ ଉପରେ କ୍ଲିକ୍ କଲେ ଏଠି ଗୋଟେ ଅପସନ୍ ଆପଣଙ୍କୁ ଏଠି ମିଳିଯିବ, popular video, short video, live video, ଏସବୁ ଅପସନ୍ ଅଛି ନା। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଏଠି ଆଡ଼୍ ହେବ, For you। For you ଅପସନ୍ଟି ଆଡ଼୍ ହେଲେ କ'ଣ ହେବ? ଏଠି ଫୋର୍ you ଅପସନ୍ଟି ଆଡ଼୍ ହେଲା ପରେ ଏ ଫୋର୍ you ହେଉଛି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, କେହି ବି ଯେକୌଣସି ଭିଡ଼ିଓକୁ ସର୍ଚ୍ଚ କରୁଛି, ଟେକ୍ନିକାଲ ଭିଡ଼ିଓ କି ଯେକୌଣସି ଭିଡ଼ିଓକୁ ସେ ସର୍ଚ୍ଚ କରୁଛି, ସେଇ ଭିଡ଼ିଓ ଯଦି ସେ ଯେଉଁ ଟାଇପ୍ର ଭିଡ଼ିଓକୁ ସର୍ଚ୍ଚ କରୁଛି ୟୁଟ୍ୟୁବରେ, ସେଇ ଭିଡ଼ିଓ ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାହେଲେ ଫୋର୍ you ପେଜ୍କୁ ଆସିଯିବ। ସେ ଫୋର୍ you ପେଜ୍ରେ ସେଇ ଭିଡ଼ିଓଟି ଥିଲେ ଯିଏ ସର୍ଚ୍ଚ କରୁଛି, ଯେକୌଣସି ଟପିକ୍ର ଭିଡ଼ିଓକୁ ସର୍ଚ୍ଚ କରୁଛି, ସେଇ ଟପିକ୍ର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅଛି, ଡାଇରେକ୍ଟ ଆପଣଙ୍କ ଭିଡ଼ିଓ ତାକୁ ଶୋ କରିବ। ଶୋ କଲେ କ'ଣ ହେବ? ସେ ଭିଡ଼ିଓକୁ ସେ କ୍ଲିକ୍ କରିବ, କ୍ଲିକ୍ କଲେ ସେ ଦେଖିବ, ଭ୍ୟୁ ଆସିବ, ଲାଇକ୍ ଆସିବ, ତାପରେ ସବସ୍କ୍ରାଇବର ଆପଣଙ୍କୁ ବି ମିଳିଯିବ। ଏ ଫୋର୍ you ଅପସନ୍ଟି ବି ଏଠି ଆଡ଼୍ ହେଇଯିବ। ଆଡ଼୍ ହେଲା ପରେ ଆମକୁ ବହୁତ ସୁବିଧା ମିଳିବ, କାରଣ ଯିଏ ଯେଉଁ ଟପିକ୍ର ଭିଡ଼ିଓ ଖୋଜୁଛି, ସେଇ ଟପିକ୍ର ଭିଡ଼ିଓ ଯଦି ଆମ ଚ୍ୟାନେଲରେ ଅଛି, ତାହେଲେ ତାକୁ ଡାଇରେକ୍ଟ ସେଇ ଭିଡ଼ିଓ ସଜେସନ୍ କରିବ, ସେ ଭିଡ଼ିଓ ତାକୁ ଶୋ କରିବ। ଆପଣଙ୍କୁ ତିନୋଟି ଅପଡ଼େଟ୍ ମୁଁ କହିଲି। ଏ ତିନୋଟି ଅପଡ଼େଟ୍ ହେଉଛି, ପ୍ରଥମଟି ହେଲା ଭ୍ୟୁ ବଢ଼ିବ ଓଲ୍ଡ ଆଉ ନ୍ୟୁ ଭିଡ଼ିଓରେ। ହୋମ୍ ପେଜ୍ରେ ଆପଣଙ୍କର ଶୋ କରିବ ସୋସିଆଲ ମିଡ଼ିଆ ଲିଙ୍କ୍। ତିନି ନମ୍ବରଟି ହେଉଛି ଫୋର୍ you ପେଜ୍ରେ ଆପଣଙ୍କର ଭିଡ଼ିଓ ଅପସନ୍ଟି ଆସିବ। ଯିଏ ଯେଉଁ ଟପିକ୍ରେ ଭିଡ଼ିଓ ଖୋଜୁଛି, ଆପଣଙ୍କ ଟପିକ୍ ସେଇ ଭିଡ଼ିଓ ଥିଲେ ଆପଣ ଚ୍ୟାନେଲରେ ତାକୁ ଡାଇରେକ୍ଟ ଶୋ କରିବ। ଶୋ କଲେ ଆମର ଭ୍ୟୁ ବଢ଼ିବ, ଲାଇକ୍ ବଢ଼ିବ, ସବସ୍କ୍ରାଇବର ବି ବଢ଼ିବ ଆଉ ସୋସିଆଲ ମିଡ଼ିଆ ଲିଙ୍କରେ ବି ଫଲୋଅର୍ ବଢ଼ିବ। କାରଣ ହୋମ୍ ପେଜ୍ରେ ଶୋ କଲେ ସେ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରିକି ଆମ ସୋସିଆଲ ମିଡ଼ିଆ ଲିଙ୍କକୁ ଭିଜିଟ୍ କରିପାରିବ। ଦେଖନ୍ତୁ, ଏଠି ମୁଁ ଭିଡ଼ିଓ ସେକ୍ସନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋର ଭିଡ଼ିଓ ଗୁଡ଼ିକ ଶୋ କଲା। ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଶୋ କଲା। ଆପଣ ଏମିତି ସେଟିଂ କରିପାରିବେ। କିଛି ଦିନ ପରେ ଏଇ ତିନୋଟି ଅପଡ଼େଟ୍ ମିଳିଯିବ ୟୁଟ୍ୟୁବରେ। ଆପଣ ଏଇ ସେଟିଂକୁ କରିନେବେ। କେମିତି ସେଟିଂ କରିବେ ତାର ଏକ ଭିଡ଼ିଓ ବି ମୁଁ ବନେଇବି ଅପଡ଼େଟ୍ ଆସି ସାରିଲା ପରେ କମ୍ପ୍ଲିଟଲି। ଦେଖନ୍ତୁ, ଶୋ କଲା। ଏ ଭିଡ଼ିଓକୁ ମୋ ଭିଡ଼ିଓ ହୋମ୍ ପେଜ୍ରେ ଶୋ କଲା। ହୋମ୍ ପେଜ୍ରେ ଆପଣଙ୍କୁ ଚୁଜ୍ କରିବ। ହୋମ୍ ପେଜ୍ରେ ମୋ ଭିଡ଼ିଓ ଗୁଡ଼ିକ ଫାଷ୍ଟ ଶୋ କରୁଛି। ଦେଖନ୍ତୁ, ଆପଣ ଦେଖାଉଛି ମୁଁ। ଇଏ ମୋର ସର୍ଟ ସେକ୍ସନ୍, ତାପରେ ଇଏ ଭିଡ଼ିଓ, ଇଏ ପ୍ଲେ ଲିଷ୍ଟରେ ମୁଁ କିଛି ଭିଡ଼ିଓ ଅପଲୋଡ଼ ଆଡ଼୍ କରିଛି। ଏ ପ୍ଲେ ଲିଷ୍ଟ ଶୋ କରିବ ଆପଣଙ୍କ ହୋମ୍ ପେଜ୍କୁ ଯିଏ ଖୋଲି ଓପନ୍ କରିବ। ଇଏ ପ୍ଲେ ଲିଷ୍ଟ। ତାପରେ ଏଠି ପପୁଲାର ଭିଡ଼ିଓ ଶୋ କରିବ। ତାପରେ ଦେଖନ୍ତୁ ତଳକୁ ସେକେଣ୍ଡ ଚ୍ୟାନେଲ୍, ସେକେଣ୍ଡ ଚ୍ୟାନେଲ୍ ବି ଏଠି ଆପଣଙ୍କ ଶୋ କରିବ। ଆପଣ ସେକେଣ୍ଡ ଚ୍ୟାନେଲ୍ ଆଡ଼୍ କରିଥିଲେ ସେ ସେକେଣ୍ଡ ଚ୍ୟାନେଲ୍ଟି ଏଠି ବି ଶୋ କରିବ। ଏ ତିନୋଟି ଅପଡ଼େଟ୍ ୟୁଟ୍ୟୁବ୍ ତରଫରୁ ଆସିଛି। ଆପଣଙ୍କୁ ଏ ଅପଡ଼େଟ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ ଆଗକୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। Thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।